Anbu, look at the camera. Hello everyone. Anbu, say hello everyone.
Hello.
Hello everyone. Actually ଆମେ ତ ଆଜି ଘରେ ଅଛୁ, ମାନେ ଶାଶୁ ଘରକୁ ଆସିଥିଲୁ ଆଜି। କାଲି ଆମେ ଯାଉଛୁ, ତ ଆଜି ହେଲ୍ଦି ଡେ, ତ ଆମେ ଭାବିଲୁ କ'ଣ କରିବୁ। ତ ସମସ୍ତେ ନାନୀ ହେରିଆ କହିଲେ, ମାନେ ମୋ ଯା ମାନେ କହିଲେ, ଚାଲ ଆଜି ମିଶିକି ଗୋଟେ କ'ଣ ଫିଷ୍ଟ କରିବା। ଫିଷ୍ଟ ମାନେ ଏମିତି ସାଧାରେ ହିଁ, ଆଜି ହେଲ୍ଦି ଡେ ଯେହେତୁ ସାଧାରେ।
Mama, cars.
Yes, ମୁଁ ଟିକେ ତାକୁ କାର୍ଟୁନ ଲଗେଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ତ ଯେମିତି ମୁଁ କହିଲି, ଆଜି ଆମେ ହେଲ୍ଦି ଡେ, ମାନେ ହେଲ୍ଦି ଡେ ଯେହେତୁ ଆମର ଲିପୁ ଜାଣିଥିବେ, ଲିପୁ ଆଉ ମୁଁ ବିଲକୁଲ ବି ତେଲ ମସଲା କମ୍ ଖାଉଛୁ। ତ ଆଜି ହେଉଛି ସାଟରଡେ, ତ ମେ ବି ବ୍ଲଗ୍ ପହଞ୍ଚୁ ପହଞ୍ଚୁ ଆପଣଙ୍କ ପାଖରେ 2-3 ଦିନ ଲାଗିଯିବ, କାରଣ ମୁଁ ଭୁବନେଶ୍ୱର, ଆମେ କାଲି ରିଟର୍ନ ଯାଉଛୁ। କାଲି ଯାଜପୁର ଯିବୁ, ସେଇଠୁ ରିଟର୍ନ ଯିବୁ, ଅପି ଯିବ ଆମ ସହିତ।
Mama, I'm more video.
ଏଇଠି ଅନବୁ ତାର କାର୍ ଭିଡ଼ିଓ ଦେଖୁଛି, କହୁଛି ମୋର କାର୍ ଭିଡ଼ିଓ ଦେଖିବ। ତ ସେଇଥିପାଇଁ ଆଜି ହେଲ୍ଦି ଡେ ଯେହେତୁ, ତ ଭାତ ପୁରା ସାଧାରେ ହିଁ ହେଉଛି, ଭାତ, ଡାଲମା, ପନିର ଆଉ କ'ଣ ଭଜା ଫଜା ଏମିତି ହବ। ତ ଚାଲନ୍ତୁ ଦେଖିବା ନାନୀ ମାନେ କ'ଣ କହୁଛନ୍ତି। ଆଉ ପୁରା ଆଜି ଦେଶୀ ୱେରେ ହେଉଛି, ମାନେ ଚୁଲିରେ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ଭାତ ହେଇଯାଇଛି, ତ ଭାତ ଏଠି ପୁରା ହେଇଯାଇଛି ଆମର ରେଡି, ଏବେ ଗଳା ହବ। ଜଣ ଖାଇବେ?
ହଁ, ଏଇଟା ବି ଅଛି ସବୁ।
ହଁ, ହେଇଯିବ, ପକା। ପିଆଜ ଏତେ? ହଁ, ଡାଲମା ଫାଲମା ପଡ଼ିବ।
ଡାଲମା ଆଉ ଯୋଉ ଇଏରେ ପଡିବ ସାଲାଡ।
ଏମିତି କଣ ଲାଲି ଲାଲି ହେଇଛି?
ମନା କଲା ବା।
ବୁଢା ଝୁଡଙ୍ଗ ଗୁରା କି?
ନା, ଏଟା ଏମିତି କଲରିଂ। ମୁଁ କହିଲି ତୁ ଆଣିବୁ ନା? କହିଲି ନା, ମୁଁ ଆଣିବିନି।
Hello friends.
ଏବେ ଅନବୁକୁ ନେଇକି ତା ଡାଡଙ୍କ ପାଖରେ ଛାଡ଼ିଦେବେ। ଆରେ ତାକୁ ଇରିଟେଟ୍ କରିଦଉଛନ୍ତି, ସେ କାନ୍ଦୁଛି ଖାଲି। ଏଠି ଆଣିକି ଛାଡ଼ି ଦେଇଛି ଲିପୁଙ୍କ ପାଖରେ, ସେଇଠି ବସିକି କାର୍ଟୁନ ଦେଖୁଛି। ଏବେ ମୁଁ ତଳକୁ ପଳେଇ ଆସିଛି। ଏବେ ନାନୀ ମାନେ କଣ କରୁଛନ୍ତି ଟିକେ ଦେଖିଦବା ଏବେ।
ମସଲା ପର୍ଯ୍ୟନ୍ତ ଯାଇଛି।
ତ ଏଠି ସବୁ ପରିବା କଟା ସରିକି ଏବେ ମସଲା ପାଇଁ ପିଆଜ କଟା ହେଇଯାଇଛି, ଅଦା ରସୁଣ ବି, ହଁ, ଅଦା ରସୁଣ ବି କଟା ହେଇଯାଇଛି।
ଆଳୁ କଟା ହଉଛି। ଚୋପା ଛଡେଇ ଦେଲାନି ପନିର ପାଇଁ ବା।
କିଏ କାଟୁଛି ପନିର?
ଚୋପା ଛଡେଇ ଦେଲେ ଛୋଟ ଛୋଟ କରିଦେବେ।
ଏଠି ନାନୀ ପନିର କାଟୁଛନ୍ତି, ଦେଖିଦେ। ମତେ ବହୁତ ହି ବଢିଆ ଲାଗେ କଞ୍ଚା ପନିର ଖାଇବା ପାଇଁ, ଟିକେ ଖାଇଦିଏ।
ବେଶୀ ବଡ ଆଳୁ ନାହିଁ, ଛୋଟ ଛୋଟ।
ମୁଁ ତା ପାଇଁ ଏବେ ମ୍ୟାଗି ବନେଇକି ଆଣିବି। You stay with dad. ଏଠି ପନିର ଫ୍ରାଏ ହଉଛି, ହେଇସାରିଲାଣି ନା? ସେତିକି ଭାଜ, ଆଉ ଭାଜନି, କାଟିଦେ।
ଗୋଟେ ଜାଗାଟେ ଆଣ ରଖିମି।
ଯେ ଗୋଟେ ଜାଗାଟେ ଆଣିଦେଲୁ। ମ୍ୟାଗି, ଏଠି ମ୍ୟାଗି ଯେପର୍ଯ୍ୟନ୍ତ ପ୍ରିପେୟାର ହଉଛି, ଚାଲନ୍ତୁ ଦେଖିବା ସେମାନେ କଣ କରୁଛନ୍ତି। କ୍ୟାପସିକମ୍ ପକେଇବା କି?
କ୍ୟାପସିକମ୍ ପକଉନା, ଭଲ ଲାଗିବ।
ଭଲ ଲାଗିବ, କ୍ୟାପସିକମ୍ ପକେଇଦେ। ଡାଲମାରେ ଜିରା ଫୁଟଣଟା ମିଶେଇ ପକେଇଲେ ବଢିଆ ଟେଷ୍ଟ ଲାଗିବ, ଆଉ ଯେତେ ଫୁଟିବ।
ଦେଖିବି ତାର ବଡି ଟିକେ ପାଣି। ଛୋଟ ଥାଳିଟେ ଦିଅ ନା ଘୋଡେଇବୁ। ନା, ଏ ଯୋଉ ଘୋଡଣୀଟେ ଦିଅ। ହଁ,
ଗ୍ରୀନ୍ ଝୁଡ଼ଙ୍ଗଟା ବଢିଆ ଲାଗେ, ଯୋଉ ଟିକେ ଟିକେ ପତଳା, ଟିକେ ମୋଟା ମୋଟା ଅଛି।
ଏଟା ବି ନାଇଁ, ଏଟା ଟିକେ ମୋଟା, ଭଲ ଲାଗିବ।
ଅନବୁର ଏଠି ମ୍ୟାଗି ଖାଇବା ପୁରା ସରିକି ଏଠି ବସିଛି, ଲିପୁ ତାକୁ ଖୋଇ ଦଉଥିଲେ।
ଅଞ୍ଜୁ ଦେଇ ରହ।
କାହିଁ ଖୋଜୁଛୁ ମତେ ଏତେ?
କେତେ ଭଜା କଲିଣି ଦେଖ। ଅଞ୍ଜୁ ଦେଇ, ଅନ୍ବିତ ପାଇଁ ଆଉ ଭାଇଙ୍କ ପାଇଁ କେତେ ଭଜା ଖୋଲିଦେଇ ଟିକେ ଲଙ୍କା ଗୁଣ୍ଡ ପକେଇବି।
ତ ଏଠି ଆମର ଖାଇବା ପୁରା ବନା ସରିଛି। ଏଠି ଏବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଏଠି ପ୍ଲେଟ୍ ବଢା ଯାଉଛି।
ବସିବୁ।
ଆଗେ ଏବେ ଛୁଆମାନେ ଖାଇଦେବେ, ତାପରେ ସବୁ ଆମେ ଖାଇବୁ।
ଲୁଣ।
ଲୁଣ ପକେଇଲୁ, ଜିରା ଗୁଣ୍ଡ?
ଅଞ୍ଜୁ ଦିଦି, କେତେ ଦେଖ।
ହଁ, ବାସ୍ ବାସ୍, ଥାଉ। ବ୍ଲାକ୍ ସଲ୍ଟ ନାହିଁ କି?
ନାଇଁ ବୋଧେ। ପୁରା ପ୍ଲେଟ୍।
ଚାଟ୍ ମସଲା ଦେଖେ। ଏଠି ଆମର ଲଞ୍ଚ ପୁରା ସବୁ ରେଡି।
ଭାତ,
ଏଠି ରାଇସ୍,
ଡାଲମା, ପନିର
ହଁ, ଡାଲମା, ଇଏ ଆମର ପନିର ରେଡି। ଆଉ କଣ ଭଜା, ଇଏ ଭଜା, ଇଏ ପୁରା ରେଡି।
ଭଜା।
ଏବେ ଖାଲି ସର୍ଭ ହବ।
ପାଖରେ ମୁଁ ବସି ଗଲି।
ଋଷି ଅନା ଇଆଡ଼େ,
ନା, ମୁଁ ଖୋଇଦେବି ରିଶୁ।
ଋଷି ଅନା ଇଆଡ଼େ। ତ ଆପଣ ଏଠି ଦେଖିପାରୁଥିବେ, ଛୁଆମାନେ ଏଇଠି ଏବେ ଖାଇବା ପାଇଁ ବସିଯାଇଛନ୍ତି। ତ ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ଦିୱାଲି ଟାଇମ୍ରେ ସୁଟ୍ କରିଥିଲି, ଯେଉଁ ଘରକୁ ଯାଇଥିଲି। ତ ରେସିପି ଦେଉଥିଲି, ତ ଆଉ ଅପଲୋଡ଼ କରିପାରିନଥିଲି। ତ ଭାବିଲି କି ଯେହେତୁ ଭିଡ଼ିଓଟା ସୁଟ୍ କରିଦେଇଥିଲି ବ୍ଲଗ୍ଟା, ତ ଭାବିଲି ସେୟାର କରିଦେବି ବୋଲି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ବ୍ଲଗ୍ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସେଦିନ ଆକ୍ଚୁଆଲି ବହୁତ ହି ମଜା ଆସିଥିଲା, ସମସ୍ତେ ବହୁତ ହି ଏନ୍ଜୟ କରିଥିଲେ। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ।
ଗୁଡୁ, ଗୁଡୁ ଅନା, ଏ ଗୁଡୁ, ଗୁଡୁ ଅନା ଏଠିକି।
ମୁଁ ତ ପୁଅ
ଅନା।
ନା।
ଅନା, ଖାଇବୁନି ରେ ପନିର? ଝୋଳ ଟିକେ ଦେ।
ଦେଖ ଆମକୁ କେମିତି ଖାଇ।
ମାନେ
ବଢିଆ ଲାଗୁଛି।
ଟେଷ୍ଟି, ଖାଇଦିଅ ଖାଇଦିଅ। ଯେ କିଏ ଜଣା ପଡିବ, ଯେ ଖାଇବାର ଜଣା ପଡିବ, ଯେ କିଏ କେତେ ଖାଉଛନ୍ତି।
ପାଣି ଟିକେ ଦିଅ।
ଖାଇବା ପାଣି ଦଉ ବଟଲ।
ସରିଲା ତମ ଗାଧୁଆ? ଗାଧେଇକି ଏବେ ଆସିଲେ ଖାଇବା ପାଇଁ।
ହଁ।
ତମମାନଙ୍କର ଖାଇବା ଆହୁରି ସରିନି ନା?
ଜୀବନ ବସ।
ଶ୍ରଦ୍ଧା ବୋଟଲ ଠିପି ଦେଇଦେ।
ହେନେ କୁଆଡେ ଯାଉଛୁ?
ଅନଉନା, ଆଉ ବ୍ଲଗ୍ କରୁଛି, ଆଉ ବ୍ଲଗ୍ରେ ସୁଟ୍ କରିବିନି କେମିତି ଦେବି? ସବୁବେଳେ ସେମିତି ହଉଛି ମୋ ବ୍ଲଗ୍ ଅଧା ଖଣ୍ଡିଆ।
ଖାଇଦବ।
ଦିଅ, ଭିଉଅର୍ସ ମାନଙ୍କୁ ଦେଇଦିଅ ଟିକେ ଟିକେ।
ଟିକେ ବ୍ୟାଗ ଦେବେ।
ହଁ,
ଜମା ତ ସରିବନି, ଜମା ତ ସରିବନି।
ଏଠି ଲିପୁ ଆଉ ସୁଧା ବସିକି ଖାଉଛନ୍ତି। ଯା ଭାଇ ସହିତ ଖେଳ, ମୁଁ ଟିକେ ସୁଟ୍ କରିଦି। ଚାଲ, ତାକୁ ଟିକେ ଟଏସ୍ ଦିଅ ଟିକେ, ସେ ଖେଳିବ। ସେ କହୁଛି ସେ ଶ୍ରଦ୍ଧା ଦିଦି ରୁମକୁ ଯିବ।
ସେଇଟା ହବ।
ଯାଉନି ତ ଦିଅ।
ପନିର ଯା, ଶ୍ରଦ୍ଧା ଦିଦି ରୁମକୁ ଯିବ।
ଆମ ରୁମକୁ ଆସ, ଯିବା, ଆସ ଆସ।
ତୁ ଖୋଲ ଡୋରଟା ଖୋଲ, ସେ ଯିବ ତମ ରୁମରେ। କଣ ଟଏସ୍ ଦେଖିଛି। ଯା, ଦିଦି ବଢିଆ ବଢିଆ ଟଏସ୍ ରଖିଛି, ଦବ। ଯା ଜଲ୍ଦି ଯା। ହଁ, ସେଇ ରୁମକୁ ଯିବ ଯା।
ହୁଁ, ବଢିଆ ହେଇଛି।
ଏଠି ଲାଇଟିଂ ହଉନି, ବାହାରେ ବଢିଆ ଆସୁଥିଲା। ପନିର ଭଲ ହେଇଛି ନା? ସବୁ ମୋରି ମୁହଁଟା ଖାଲି ଦେଖିବୁ ନା କଣ? ସମସ୍ତଙ୍କୁ ଦେଖ।
ଜହ୍ନ।
ତା ମା ଅନେଇଲା ବେଳକୁ ହସୁଛି।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଦେଖିକି ଏନ୍ଜୟ କରିପାରିବେ। ବାଏ।
ଗୋଟେ ଫଟୋ ଉଠେ।
ପଲା।
ଯଦି ଆଜିକା ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲ
କରିନେବେ, ସବସ୍କ୍ରାଇବ କରିବେ।
ଆଉ ଥରେ,
ଇଏ ଯୋଉ ଭଳିଆ କରୁଛି, ଲୋକ ହସିବେ ତ।
ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ
ୟୁଟ୍ୟୁବରେ ତୁ ଆସିବୁ।
ସେୟାର କରିନେବେ, ପ୍ଲିଜ ସବସ୍କ୍ରାଇବ କରିନେବେ ଆଉ ଭିଡିଓକୁ ସେୟାର ବି କରିନେବେ।
ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ କରିନେବେ ଆଉ ସେୟାର କରିନେବେ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ ସହିତ, ସେବେ ଯାଏଁ ଖୁସି ରୁହନ୍ତୁ। ବାଏ।